ରାୟଗଡ଼ା ଜିଲ୍ଲାପାଳ ଶ୍ରୀମତୀ ସୁଧାଦେବ ସିଂ ଆଜି ମୁନିଗୁଡା ବ୍ଲକ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଛନ୍ତି। ପ୍ରଥମେ ପାତ୍ରଗୁଡ଼ା ଗ୍ରାମ ପଞ୍ଚାୟତ ଗସ୍ତ କରି ସେଠାରେ ନିର୍ମିତ ଅମୃତ ସରୋବର ପୋଖରୀ ପରିଦର୍ଶନ କରିଛନ୍ତି। ଏହାପରେ ଶିବପଦର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ହାଟ ଦହିଖୋଲ ଶିଶୁ ଉଦ୍ୟାନ ପରିଦର୍ଶନ କରିଛନ୍ତି। ଏହାପରେ ଶିବପଦର 5ଟି ଅଧୀନସ୍ଥ ଉଚ୍ଚ ବିଦ୍ୟାଳୟ ଏବଂ ସେବାଶ୍ରମ ବିଦ୍ୟାଳୟ ପରିଦର୍ଶନ କରି ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି। ଦୂରଖୁଲିମା ଗସ୍ତ କରି ସେଠାରେ ଓଡ଼ିଶା ଜୀବିକା ମିଶନ କାର୍ଯ୍ୟକ୍ରମ, ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ଅନୁଧ୍ୟାନ କରିଛନ୍ତି। ଦୂରଖୁଲିମାର ଗ୍ରାମବାସୀମାନେ ଏକ ଶୀତଳ ଭଣ୍ଡାର ସ୍ଥାପନ କରିବା ନିମନ୍ତେ ଦାବି କରିଛନ୍ତି। ଅଙ୍ଗନବାଡ଼ି ଉପରେ ଆଲୋଚନା କରି ବିଶେଷ କରି ଶିଶୁମାନଙ୍କ ସ୍ୱାସ୍ଥ୍ୟ, ପୁଷ୍ଟିକର ଖାଦ୍ୟ ଉପରେ ପ୍ରଦାନ ଆଲୋଚନା କରିଥିଲେ। ଶିବପଦର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଗସ୍ତ କରି ମିଶନ ଶକ୍ତି ଗୃହ ଅନୁଧ୍ୟାନ କରିବା ସହିତ 30 ଜଣ ଚାଷୀଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଏହାପରେ ସିର୍କାପଡ଼ା ଗସ୍ତ କରି ଡିକେଡିଏ ଦ୍ୱାରା କରାଯାଇଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟ ଅନୁଧ୍ୟାନ କରିଥିଲେ। ଡଙ୍ଗରିଆମାନଙ୍କୁ ସୌର ଲଣ୍ଠନ ପରିଚୟ ପତ୍ର ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ପିଆଇଟିଡିଏ ଗୁଣପୁର ଲୋକନାଥ ଦଳବେହେରା, ମୁନିଗୁଡ଼ା ବିଡିଓ ଦିଲ୍ଲୀପ କୁମାର ବେହେରା, ଅନ୍ୟାନ୍ୟ ଅଧିକାରୀମାନେ, ବିଭାଗୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣ ମାସକୁ କୋଉ ଦିନ କରିଛନ୍ତି ସେମାନଙ୍କର 19ରୁ 20, 21।
South Odisha bureau chief Kailash ମାଳବିଷୟଙ୍କ report, O news.